ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ ତ କାଲିକା ବ୍ଲଗ୍ରେ ଦେଖିଥିଲେ ଆମେ ରାତିରେ ଶୋଇଯାଇଥିଲୁ। ଏବେ ପାଖାପାଖି ସକାଳୁ ଆମେ ଉଠି ସାରିଲୁଣୁ। ପାଖାପାଖି ଭାବିଥିଲୁ 4ଟା ରାତିରେ ଉଠିବୁ, ହେଲେ 6ଟା ପାଖାପାଖି ହେଇଗଲା ଉଠିବା। ଆଉ ଏବେ 8ଟା ବାଜିଗଲାଣି। ଆମେ ରେଡ଼ି ହେଇଯାଇଛୁ, ଯିବା ମାଆଙ୍କ ଦର୍ଶନ ପାଇଁ ଆଉ ପୂଜା ଲଗେଇବା ପାଇଁ। ଆଉ ବହୁତ ଖୁସି ଲାଗୁଛି। ଆଉ କାଲି ଆସିଥିଲୁ, ଆଜି ପଳେଇବା ଦର୍ଶନ କରିକି, ଆଉ ଲେଟ୍ କରିବାନି। ଆଉ ଆପଣମାନେ ଯିଏ ବି ଆସୁଛନ୍ତି, ନିଶ୍ଚିତ ଥରେ ଏଇ ହୋଟେଲଟା ଭିଜିଟ୍ କରିବେ, ବହୁତ ମସ୍ତ। ଦେଖିପାରୁଥିବେ ବାଲକୋନି, ଆଗରେ ପୁରା NH, ଆଉ ଏଇଠୁ ମନ୍ଦିର ମାତ୍ର 1 କିଲୋମିଟର। ଆଉ ଉପରେ ବି ସୁଇମିଂ ପୁଲ୍ ଅଛି, ଆସିକି ଗାଧେଇକି ରେଡ଼ି ହେଇକି ପଳେଇବା। ସେଇଟା ମୁଁ ଦେଖେଇ ନଥିଲି କାଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ମାନେ ଭିତରକୁ ପଶି ପାରିନଥିଲି ଯେହେତୁ ରାତି ହେଇଯାଇଥିଲା। ତ ଆପଣମାନେ ଏଇ ବ୍ଲଗ୍ଟି ଫୁଲ୍ ଦେଖନ୍ତୁ, ମୁଁ ଡିଟେଲ୍ସରେ କହିବି କେତେ ଟଙ୍କା କ'ଣ ପଡ଼ିଥିଲା, ହେଲା କି? ଆଉ ଚାଲନ୍ତୁ ଡେରି ନକରିକି, ଚୁଟକି ସେପଟେ ରେଡ଼ି ହେଇସାରିଲେଣି, ଆଉ ସେପଟେ ସନ୍ତୋଷ, ଲିଜା ସେମାନେ ବି ରେଡ଼ି ହେଉଛନ୍ତି। ବାହାରି ଯିବା ମାଆଙ୍କ ପାଖକୁ। ଆଉ ସମସ୍ତେ ପ୍ଲିଜ୍ ସକାଳୁ ସକାଳୁ କମେଣ୍ଟ କରିଦିଅନ୍ତୁ ଜୟ ମା ତାରିଣୀ। ସକାଳ ହଉ କି ସନ୍ଧ୍ୟା ହଉ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଜୟ ମା ତାରିଣୀ। ଆଉ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ସେପଟକୁ ପାହାଡ଼ ବହୁତ ସାରା, ମାନେ କ୍ୟାମେରାରେ ଦେଖାଉନଥିବ, ମୁଁ ଦେଖେଇବି। ଦେଖନ୍ତୁ, ସେଠି ପାହାଡ଼ କେତେ ସାରା, ବଢ଼ିଆ ଭ୍ୟୁ ଲାଗୁଛି ପୁରା। ୱାଓ! ସେପଟେ ଆମେ ସମସ୍ତେ ରେଡି ହେଇକି ଦେଖିପାରୁଥିବେ ପଳେଇ ଆସିଲୁ। ଆଉ ଏତେ ଲେଟ୍ କଲେ, ମାନେ ଲେଡିସ୍ ଲୋକ, ପାଖାପାଖି ଏବେ 10ଟା ବାଜିବ ତ।
କିଛି ନାହିଁ, 8ଟା କହିଲା 10ଟା ହେଇଗଲା ଆଉ।
ନା, ଏବେ 9ଟା ବାଜିଲା।
ଆଉ 8ଟା କହିଲା 9ଟା ହେଲା, ଘଣ୍ଟେ ଲେଟ୍ ଆଉ।
ଘଣ୍ଟେ ଲେଟ୍, 9ଟା କରିଦେଲେ। ହଉ, ଯିବା।
ଘଣ୍ଟା late। ଗୋଟେ ଘଣ୍ଟା ଲେଟ୍ ତମେ ଦି ଜଣ କରିଛ।
ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖାପାଖି ହେଇଗଲୁ, ଆଉ ଅଳ୍ପ ବାଟ। ଆଉ ଭୋଗ କିଣା ବି ସବୁ ସରିଗଲା ନା। ଆଜି କେତେ ଭିଡ଼, ଖରା ବି ବହୁତ ଜୋରେ ହେଉଛି ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଭିଡ଼ ଆଜି କେତେ, ବହୁତ ଜୋରେ ଭିଡ଼ ଆଜି। କେତେ କ୍ରାଉଡ ଆଜି ଦେଖନ୍ତୁ। ଏବେ ସେମାନେ ଲାଇନରେ ଲାଗିଲେ। ଫ୍ରେଣ୍ଡସ୍, ଆମେ ଭୋଗ ଲଗେଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ ଆଜି କେତେ ଭିଡ଼, ଆଜି ପୁରା ମନ୍ଦିର ପୁରା ଫୁଲ ଭିଡ଼ ହିଁ 2 ଘଣ୍ଟା ଲାଗିଗଲା ଦେଖନ୍ତୁ। ଆଉ ଖରା ବହୁତ ଜୋରେ ହେଇଛି ଆଜି।
ତାତି ଯାଉଛି ପୁରା। ଲାଇନ୍ କେତେ ବାଟରୁ ଲାଗିଛି ଦେଖ, ଆମେ ତ ଆହୁରି
ଆମେ ଏଇଠୁ ଲାଇନ୍ ଲାଗିଥିଲେ, ଏବେ ପୁରା ଟୋଟାଲ ଫୁଲ ଲାଇନ୍।
ଆମେ ଡାଇରେକ୍ଟ ସେଇପଟେ ମାନେ ପଳେଇଲୁ, ସେତେବେଳେ ଲାଇନ୍ ନଥିଲା, ଏବେ କେତେ ଲାଇନ୍ ହେଇଯାଇଛି।
ଏପଟେ ଆମେ ସମସ୍ତେ ପୁଣି ଫେରିଲୁ ରୁମକୁ ନା କ'ଣ? ଆଉ ଖରା ଏତେ ଜୋରେ ହେଇଛି।
ପାଦ ତାତିଯିବ ନା, ଦୌଡ଼ିଯିବ ନା।
ଆଉ ପୁରା ନିଆଁ ପୁରା, ଆଜି ଖରା ବହୁତ ଜୋରେ ହଉଛି। ତ ଚାଲ ସମସ୍ତେ ଚାଲ, ସୁଇମିଂ ପୁଲରେ ବୁଡ଼ିବା, ଚାଲ ଯାଇକି ମଜା ଲାଗିବ।
ଏଠି ଖଇ ପକେଇଦେଲେ ଫୁଟିଯିବ ଲୋ।
ଖଇ ଫୁଟିଯିବ କ'ଣ? ଖରା ଅଲଗା ରେଟ୍ର। ଚାଲ ରୁମକୁ ଚାଲ, ଆଉ ଅଳ୍ପ ବାଟ ଗାଡ଼ି ରହିଲା। ଚାଲି ହଉନି ଟୋଟାଲ, ଏତେ ଜୋରେ ଖରା ହେଇଛି ଆଜି। ଆଜି ବି ଲୋକ ବହୁତ ଭିଡ଼। ସିଏ ଦେଖନ୍ତୁ ଦୌଡ଼ିଲେ, ଆମେ ଚାଲିକି ଯାଉଛୁ। ଆମେ ପୁଅ ପିଲାମାନେ ଟିକେ ଷ୍ଟ୍ରଙ୍ଗ, ଆଉ ଷ୍ଟ୍ରଙ୍ଗ ନୁହଁ, ବହୁତ କଷ୍ଟ ହେଉଛି, ସହିଯାଉଛୁ।
ଓ ଭାଇ, କି ଗରମ ରେ!
ଗରମ ପାଇଁ ଥଣ୍ଡା।
ରାସ୍ତା ଗୁଡା ପୁରା ଯୋଉଟା ତାତିଛି, ଅଲଗା ପ୍ରକାର ଭୟଙ୍କର।
ସେ ରାସ୍ତାରେ ଧାନ ପକେଇଦେଲେ ଖଇ ଫୁଟିଯିବ, ଜାଣିଛ ନା?
ଯଦି ସେଇଠି ବେହୁସ ହେଇ ପଡିବ ଅଧଘଣ୍ଟେ, ରାସ୍ତାର ଶୁଖୁଆ ହେଇଯିବ ଏକାଥର।
ଦେଖିକି ନବ, ଏ ପଛକୁ ନେଇକି ବେକ୍ କର ଗାଡ଼ି। ମୁଁ ଦେଖୁଛି ଆଁ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଏଠି ଗୋଟେ ଆମର ହୋଟେଲଟାର ଗୋଟେ ପାର୍ଟି ଅଛି। ଦେଖିପାରୁଥିବେ କେତେ ଗାଡ଼ି ଆସୁଛି ବି। ସକାଳୁ ବହୁତ ସାରା ଗାଡ଼ି ଆସିସାରିଲାଣି, କେବଳ କାର୍ ଆସୁଛି। ଆଉ ଦେଖନ୍ତୁ, ଏଠି ଆମର ବ୍ରେକଫାଷ୍ଟ ରେଡ଼ି। ଏଠି ଉପମା, ଘୁଗୁନି, ପୁରୀ, ପରଟା ପୁରା ମିକ୍ସ ରହିଛି ବ୍ରେକଫାଷ୍ଟ। ଆମେ ସେଥିପାଇଁ ରୁମ୍ରୁ ବାହାରିକି ଟିକେ ମାନେ ନେଚର ହାୱା ଖାଇକି ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ରୁମ୍ରେ ଏସିରେ ରହି ରହି କାଲିଠାରୁ ପୁରା ବିରକ୍ତ ହେଇଗଲିଣି। ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ମାନେ ଏବେ ଟାଇମ୍ ପାଖାପାଖି 10:30 ହେଇଗଲାଣି। ତାପରେ ସୁଇମିଂ କରିକି ଯିବା ନା କ'ଣ? ଜଲ୍ଦି ଜଲ୍ଦି ଖାଇଦେବା, ଲେଟ୍ ହେଇଗଲାଣି। ଖାଇଦେବା ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି ବହୁତ। ଫ୍ରେଣ୍ଡସ୍, ସେପଟେ ଟାଇମ୍ ପାଖାପାଖି 11ଟା ବାଜିଲାଣି ପୁଲକୁ। ଆଉ ଦେଖ ସମସ୍ତେ ଆସିଛନ୍ତି, ଏବେ ଗାଧେଇବା, ଏନ୍ଜୟ କରିବା। ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆଉ କ'ଣ କହିବା? ଆଉ ଦେଖନ୍ତୁ କେତେ ଜୋରେ ଖରା ହଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଚାରି ଜଣ ପୁରା ସୁଇମିଂ ପୁଲରେ ଗାଧୋଇବା ଚାଲିଛି। ସେଠି ସେମାନେ ପହଁରା ଶିଖୁଛନ୍ତି, ଲିଜା ଶିଖିନି। ଆଉ ଏପଟେ ଚୁଟକି ଏଠି ଗାଧଉଛନ୍ତି। ମୁଁ ଏପଟେ ଟିକେ ଫୋନ୍ ନେଇ ଆସିଲି। ତ ଏଠି ଫୁଲ୍ ଏନ୍ଜୟ ଚାଲିଛି, ମଜାମସ୍ତି ଆଉ ପୁରା ମଜା ଆସିଯାଉଛି, କାହିଁକିନା ଟପ୍ ଫ୍ଲୋରରେ ସୁଇମିଂ ପୁଲ୍ ରହିଛି, ପୁଣି ସେଟା ପୁଣି ଘଟଗାଁ ତାରିଣୀ ପାଖରେ। ଯିଏ ବି ଆସୁଛନ୍ତି, ଭିଜିଟ୍ କରନ୍ତୁ, ପୁରା ମଜା ଅଲଗା ପ୍ରକାର ଭାଇ। ଆଉ ସୁଇମିଂ ପୁଲ୍ ଫ୍ରି, କିଛି ଏକ୍ସଟ୍ରା ଚାର୍ଜ ନୁହଁ, ସେଇ ଆପଣମାନଙ୍କର ରୁମ୍ ସହିତ ହିଁ ମିଳିଯିବ। ତ ଦେଖନ୍ତୁ କେତେ ମଜାମସ୍ତି ହେଉଛି। ଆପଣମାନେ ବି ଆସନ୍ତୁ ଫ୍ୟାମିଲିକୁ ନେଇକି, ପୁରା ଏନ୍ଜୟ କରିବେ। ପୁରା ଫାଙ୍କା ରହୁଛି ସୁଇମିଂ ପୁଲ୍ ଏବେ, କାହିଁକିନା ଏଇ ହୋଟେଲ ବିଷୟରେ ଏତେ କେହି ଜାଣିନାହାନ୍ତି। ତ ଆସନ୍ତୁ ଜଲ୍ଦି, ଏନ୍ଜୟ। ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଜଣ ଯିବୁ ବୁଡ଼ିକି ପାଣି ଭିତରେ। କିଏ ଯାଇକି ସେଠି ଛୁଇଁବ ଆଗେ ଯାଇକି, ସିଏ ୱିନର ହବ, ସିଏ ପାଇବ 10,000 ଟଙ୍କାର ଭଲ ପାଇବା।
ଭଲ ପାଇବା।
ୱାନ୍ ଟୁ ପକା।
1, 2, 3, start.
ଦେଖେଲୋ, କୁଆଡେ ଗଲେ ଲୋ?
ସିଏ ଶାସ୍ତି ସେ ଡେଇଁ ଗଲେ। ଦି ଜଣ ଏକା ସାଙ୍ଗରେ, ଆଗେ ସିଏ ଉଠିଛନ୍ତି, ଆଗେ ସିଏ, ତାପରେ
ସ୍ୱସ୍ତିକି ଅଲରେଡି।
ଏବେ ହୋଟେଲ ଗ୍ଲୋବାଲ ଇନ୍ରୁ ନବା ବିଦାୟ। ଆଉ ମୁଁ ପଳେଇ ଆସିଛି ଗାଡ଼ି ପାର୍କିଂରୁ ବାହାର କରିକି। ଆଉ ଚୁଟକି ଘରେ ସବୁ ଆସୁଛନ୍ତି ସମସ୍ତେ। ଆମେ ଯିବା ଘରକୁ, ମାନେ ଯାଜପୁର, ଆଉ ସେମାନେ ପଳେଇବେ ଭଦ୍ରକ, ତାଙ୍କର ବି କାମ ଅଛି। ତ ଲେଟ୍ ବହୁତ ହେଇଗଲାଣି, ଆଉ 2ଟା ଉପରେ ହେଇଗଲାଣି, ମାନେ ସୁଇମିଂ ପୁଲରେ ଟାଇମ୍ ଜଣା ପଡ଼ିଲାନି, 2ଟା ଉପରେ ହେଇଗଲାଣି। ଆଉ ମେନ୍ କରିକି ଆମେ ଖାଇନୁ, ଏଠି ଲଞ୍ଚ କରିବାର ଥିଲା, ହେଲେ ଆମେ କଲୁନୁ, ଆମେ ଲେଟ୍ ହେଇଗଲାଣି। ଆମେ କହିଲେ ନାଇଁ, ଏବେ ଯିବା, ଘଣ୍ଟେ ଘଣ୍ଟା ଡ୍ରାଇଭ୍ କଲା ପରେ ଭୋକ ବି ଲାଗୁନି, 3ଟା ଟାଇମ୍ ବେଳକୁ ଲଞ୍ଚ କରିକି ଡାଇରେକ୍ଟ ଯିବା। ତ ଆପଣମାନେ ଫୁଲ୍ ବ୍ଲଗ୍କୁ ଦେଖନ୍ତୁ, ଆଉ ସେମାନେ ଆସନ୍ତୁ, ୱେଟ୍ କରିବା। ଲେଡ଼ିଜ୍ ତ ଯେତେ ହେଲେ 2 ଘଣ୍ଟା ଅଧିକ। ଫ୍ରେଣ୍ଡସ୍, ଏବେ ବାହାରିକି ପଳେଇଲୁ ମନ୍ଦିର ପାଖାପାଖିକୁ। ଆଉ ଏଠି ଟିକେ ଭୋଗ କିଣାକିଣି କରୁଛନ୍ତି, ଆଉ ଭୋଗ କିଣିକି ଡାଇରେକ୍ଟ ଘରକୁ ଯିବା। ଆଉ ଆଇଛନ୍ତି ମାନେ ଭୋଗ ନ କିଣିଲେ କ'ଣ ହବ? ସେଇଥିରୁ ନେଇଯାଅ ଗୋଟେ। କେତେ କି ଏଟା? ଏଟା ନେଇଯାଅ, ଏଟା ନେଇଯାଅ।
ଭିଡିଓରେ ଦେଖିଛ ନା, ଛଡେଇକି ଖାଆନ୍ତି। ଖାଇବ? ଏଇ ଲୁଣ ପକେଇ ଖାଆନ୍ତି, ଜଙ୍ଗଲରେ ହୁଏ।
ଭଲ ଲାଗିବ ଲୁଣ ପକେଇକି ଖାଇଲେ।
ଭଲ ଲାଗୁଛି। କେତେ? 20 ନବ? ତମେ ନବନି?
ଖଟା ଲାଗୁଛି। ସେଇଟା କଣ ମାଉସୀ? ସେଇଟା ଫ୍ରେଶ ଅଛି କି? ଆମ୍ବ, ଆମ୍ବ।
ଚଳିବ ଗୋଟେ ଟେଷ୍ଟ। ଟିକେ ଅଟକିକି ଫ୍ରେଣ୍ଡସ୍, ଆମେ ଏଠି ଜାମୁକୋଳି କିଣା ଚାଲିଛି।
ଆଣିଥିବ ତାଙ୍କ ପାଖରୁ ଗୋଟେ କିଣିଦବ। ବହୁତ ଦିନ ପରେ ମତେ ଜାମୁକୋଳି ମିଳିଲା।
ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପକେଇକି ଖାଇବେ, ବଢ଼ିଆ ଲାଗିବ।
ଜାମୁକୋଳିରେ କିଛି କମ୍ପ୍ରମାଇଜ ନାହିଁ। ମତେ ଏଇଠି ସବୁ ନେଇକି ଆସନ୍ତି।
ଫ୍ରେଣ୍ଡସ୍, ସେପଟେ ଟିକେ ରାସ୍ତାରେ ଅଟକିଥିଲୁ ପାଖାପାଖି 20 ମିନିଟ୍ ଆସିଲା ପରେ। ଆଉ ଚୁଟକି ଏପଟେ ଜାମୁକୋଳି ପାଇଁ ପାଗଳା ହେଇଗଲେ, ରାସ୍ତା ସାରା ଖୋଜୁଥିଲେ ଜାମୁକୋଳି, ଫାଇନାଲି ମିଳିଗଲା, କୋଳି ନେଇ ଆସିଛନ୍ତି। ତ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ହଉଛି। ଆଉ ତା ସହିତ ତାଙ୍କଠୁ ମାଗିକି ଗୋଟେ କଞ୍ଚା ଆମ୍ବ ନେଇ ଆସିଛନ୍ତି, କଞ୍ଚା ଆମ୍ବ ବି ଖାଇବେ। ଆମ୍ବ ଖିଆ ଚାଲିଛି।
ସମ୍ବଲପୁର ଯାଇଥିଲୁ, ଏମିତି ଆମ୍ବ ଖାଇକି ଖାଉଥିଲୁ, କିନ୍ତୁ ସମ୍ବଲପୁର ଆମ୍ବଟା ଟିକେ ଖଟା ଥିଲା, ଏବେ ଟିକେ ମିଠା ଲାଗୁଛି।
ଗାଡ଼ି ଭିତରେ। ସେଟା ଟିକେ ଫ୍ରିରେ ଆମେ ଚୋରି କରିକି ଆଣିଥିଲୁ, ଏଟା କିଣିକି ଆଣିଛୁ।
ମାଙ୍କଡ଼।
ନା, ଏଇଟା ମୁଁ କିଣେ, ମାଉସୀ ମତେ ଦେଲେ, କହିଲେ ନିଅ, ମୁଁ ଖାଇବି କହିଲି, ମାଉସୀ ମତେ ଦେଲେ ଖାଇବା ପାଇଁ। ଗଲା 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 ମୋ ଆମ୍ବ। Amazing, amazing.
ମିଠା ଆମ୍ବ।
ହୁଁ, ବଢିଆ ମିଠା ଲାଗୁଛି।
ସେ ଜଣେ ନେଇକି ଆଇଲି। କାମୁଡ଼ି ଖାଉଛନ୍ତି।
ହୁଁ, ଆତ୍ମା ଶାନ୍ତି।
କେତେଟା ଯିବା? ଜଲ୍ଦି ଜଲ୍ଦି ଖାଇଦିଅ, ଖାଇକି ଯିବା।
ବର୍ଷା କେତେ ଜୋରେ ହେଇଛି!
ଖାଇକି ପଳେଇ ଆସିଲେ ହେଲା।
ଏପଟେ ମନଷ୍ଟର ପିଇକି ଟିକେ ମନଷ୍ଟର ଟାଇପର ଗାଡି ଚଲେଇକି ଯିବା ଆଉ।
ଭାଇ, ବର୍ଷା ଖତରା ଉଠେଇଛି, ପୁରା ବର୍ଷା ଖତରା ବର୍ଷା ଉଠେଇଛି। ହେଲା, ଆଜି ସିଆଡେ କଳା ଛାଡିକି ଇଆଡେ ଧଳା ହେଇଯିବୁ ନୁହଁ? ସିଆଡେ କଳା ଛାଡି ଦେଇଯିବୁ, ଇଆଡେ ଆମ ଧଳା ଆଡକୁ ଯିବୁ। ହେଲା, ତା ଭିତରୁ
ମୁଦି 10 ଲକ୍ଷ ଟଙ୍କା ହବ।
ଭାଇ, ଏତେ ବଡ ମୁଦିଟେ ନା?
ହୀରା ମୁଦି ବୋଧେ।
ହୀରା ଲାଗିଛି, ହୀରା।
ଓ ମାଇ ଗଡ୍! ଚାଲ, ୟାକୁ ବିକି ଦେଇ ଫିଷ୍ଟ କରି ଖାଇଦବା।
ଚାଲ, ଫିଷ୍ଟ କରିବା।
ସୁନା ଯାହା ରେଟ୍ ହେଲାନି, ଏତେ ବଡ ହୀରାଟା ବାହାରିଛି, କଣ ହବ?
ବିକିଦବା।
ବିକିଦବା।
ଏଇପଟେ ଆଗକୁ ପଡିବ ସୋରୁମ, ଗାଡି କିଣିବା ହବ।
ଏଇଟା ବିକି ଦେଇକି ଥାର କିଣା ହବ ଏକାଥରେ ନା କଣ?
ନା ନା।
ମାନେ ଆମେ ପହଞ୍ଚିଗଲୁ ଆସିକି ପାଣି କୋଇଲି ପାଖରେ, ଆଉ ଏ ଦି ଜଣ ଚିଟିଂ କରିକି ଆମକୁ ଛାଡି ପଳଉଛନ୍ତି।
ପୁଣି ଦେଖାବା କେତେ ଦିନ ପରେ?
ପୁଣି ଦେଖା ହବା।
3 ଦିନ, 3 ଦିନ ପରେ ଦେଖାବା। 3 ଦିନ ପରେ ଗୋଟେ ଭଲ ବ୍ଲଗ ଆସିବ, 3 ଦିନ ପରେ ଦେଖିବେ ନା।
ରଜ ଭ୍ଲଗ ଆସିବ ନା କଣ?
ରଜ ବ୍ଲଗ ଆସିବ। 3 ଦିନ ନା 4 ଦିନ? 3 ଦିନ ନା ରଜ? 3 ଦିନ ପରେ ନା 4 ଦିନ ପରେ?
3 ଦିନ। ମାନେ 2 ଦିନ ପରେ।
ହଁ, ତ ହଉ, ତମେ ଯାଅ, ସାବଧାନରେ ଯିବ।
ହଁ, 2 ଦିନ ପରେ ଆସିବ। ହୁଁ।
ଟାଟା, ବାଏ ବାଏ।
ହୁଁ।
କଣ?
କୋଉ ଗୋଟେ ଧୂଳି କାଇଁ ହବ?